ବାତ୍ୟା ମେଣ୍ଡୋସ୍ ପ୍ରଭାବରେ ତାମିଲନାଡୁରେ ବ୍ୟାପକ କ୍ଷୟକ୍ଷତି। ବିଳମ୍ବିତ ରାତିରେ ମାମଲାପୁରମ ନିକଟରେ ଲ୍ୟାଣ୍ଡଫଲ୍ ପରେ ପ୍ରବଳ ବର୍ଷା। ପୁରା ଅଞ୍ଚଳ ଜଳମଗ୍ନ, ଗଛ ଉପୁଡ଼ି ରାସ୍ତା ଅବରୋଧ। ଆନ୍ଧ୍ର ପୁଡୁଚେରୀରେ ମଧ୍ୟ ଜୋର ବର୍ଷା। ଓଡ଼ିଶାରେ ମେଣ୍ଡୋସ୍ର ପ୍ରଭାବ ନାହିଁ। କେତେକ ସ୍ଥାନରେ ହାଲକା ବର୍ଷା। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କାଲିଠୁ 3 ଦିନ ଯାଏଁ ଶୁଖିଲା ପାଗ। 2ରୁ 3 ଡିଗ୍ରୀ ବଢ଼ିବ ସର୍ବନିମ୍ନ ତାପମାତ୍ରା। 80 ଘଣ୍ଟାର ଅପରେସନ ସତ୍ତ୍ୱେ ତନ୍ମୟକୁ ବଞ୍ଚାଇ ହେଲାନି। 400 ଫୁଟ ବୋରୱେଲରୁ ଉଦ୍ଧାର ପରେ ହସ୍ପିଟାଲରେ ମୃତ ଘୋଷଣା। 5 ଦିନ ତଳେ ଖେଳୁଥିବା ବେଳେ ପରିତ୍ୟକ୍ତ ବୋରୱେଲରେ ଖସି ପଡ଼ିଥିଲା ତନ୍ମୟ। କାହା ମୁଣ୍ଡରେ ହିମାଚଳର ମୁକୁଟ? କଂଗ୍ରେସ ବିଧାୟକ ଦଳ ବୈଠକରେ ହୋଇପାରିଲାନି ନିଷ୍ପତ୍ତି। ଏକାଧିକ ନାଁକୁ ନେଇ ଚର୍ଚ୍ଚା ପରେ ହାଇକମାଣ୍ଡଙ୍କ ଉପରେ ନିଷ୍ପତ୍ତି ଛାଡ଼ିଲେ ନିର୍ବାଚିତ ବିଧାୟକ। ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗକୁ ଇଡିର ଘନ ଘନ ଜେରା। ତଦନ୍ତରେ ଅର୍ଚ୍ଚନା ସହଯୋଗ କରୁନଥିବାର ସୂଚନା। ଏପଟେ ଇଡି ନୋଟିସ୍ ସତ୍ତ୍ୱେ ଶ୍ରଦ୍ଧାଞ୍ଜଳିର ଦେଖା ନାହିଁ। ଫିଫା ବିଶ୍ୱକପ୍ରେ ବଡ଼ ବିପର୍ଯ୍ୟୟ। ବ୍ରାଜିଲକୁ ହରାଇ ସେମିଫାଇନାଲରେ କ୍ରୋଏସିଆ। ଏପଟେ ନେଦରଲାଣ୍ଡସକୁ ହରାଇ ଆର୍ଜେଣ୍ଟିନା ସେମିରେ। ଆଜି ମରକ୍କୋ ପର୍ତ୍ତୁଗାଲ ଏବଂ ଇଂଲଣ୍ଡ ଫ୍ରାନ୍ସ ଟକ୍କର। ଏବଂ ଆଜି ଭାରତ ବାଂଲାଦେଶ ତୃତୀୟ ତଥା ଅନ୍ତିମ ଦିନିକିଆ। ଚିଟାଙ୍ଗରେ ଦିନ 11:30ରେ ମ୍ୟାଚ୍। ଦୁଇଟି ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିସାରିଛି ବାଂଲାଦେଶ। ସାନ୍ତ୍ୱନାମୂଳକ ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।